ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଛି ଜୋରଦାର ପ୍ରଚାର। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଧୀରେ ଧୀରେ ସରଗରମ ହେବା ଲାଗିଛି। ଗୋଟିଏ ପଟେ ବିଜେଡି ପ୍ରଚାର କରୁଥିବା ବେଳେ ଅନ୍ୟପଟେ ଭାରତୀୟ ଜନତା ପାର୍ଟି ପ୍ରଚାରକୁ ଜୋରଦାର କରୁଛି। ପୁରୀ ଜିଲ୍ଲାରେ ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ବିଭିନ୍ନ ଅଞ୍ଚଳ ବୁଲି ପ୍ରଚାର କରୁଛନ୍ତି। ବ୍ରହ୍ମଗିରିରେ ବିଜେପି ପ୍ରାର୍ଥୀ ଉପାସନା ମହାପାତ୍ର ନିର୍ବାଚନ ଲଢୁଛନ୍ତି। ମୋଦି ଗ୍ୟାରେଣ୍ଟି ସମ୍ପର୍କରେ ସେ ଲୋକଙ୍କୁ ବୁଝାଇ ଭୋଟ ମାଗୁଛନ୍ତି। ଚଳିତ ଥର ଏଠାରେ ବିଜେପି ବିଜୟୀ ହେବ ବୋଲି ସେ ଆଶାବାଦୀ ଥିବା କହିଛନ୍ତି।
ଆଜ୍ଞା, ସର୍ବପ୍ରଥମେ କହି ରଖିବାକୁ ଚାହୁଁଛି, ଯେଉଁମାନେ କହୁଛନ୍ତି କିଛି କାମ କରିନାହାନ୍ତି କିମ୍ବା ମାଟି ମୁଠାଟେ ପଡ଼ିନାହାନ୍ତି, ହଁ, ମେ ବି ମାଟି ମୁଠାଟେ ପଡ଼ିନାହିଁ, ବହୁତ ପିଚୁ ପଡ଼ିଛି, କାମ ମଧ୍ୟ ହେଇଛି। MLA ଲ୍ୟାଡ୍ର ଲିଷ୍ଟ ମଧ୍ୟ ଦେଖିଦିଅନ୍ତୁ। ଏବଂ ସବୁଠାରୁ ବଡ଼ କାମ ଯେଉଁଟା 19 ନିର୍ବାଚନ ପରଠାରୁ ଏପର୍ଯ୍ୟନ୍ତ ଆମେ ଦେଖିବାକୁ ପାଇଛୁ, ଯେଉଁ ଅଞ୍ଚଳରେ ବାରମ୍ବାର ବମ୍ବିଂ ହେଉଥିଲା, ଗାଁ ଗାଁରେ ହଣାକଟା ମରାମରି ହେଉଥିଲା ବିଗତ 5 ବର୍ଷ ଧରି, ସେଇ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ଆଣିବାରେ ଆମେ ସକ୍ଷମ ହେଇଛୁ। ବାବାଙ୍କ ଦେହାନ୍ତ ପରେ ଯେମିତିକି କୁହନ୍ତି, ଗୋଟେ ବଡ଼ ଗଛ ଯେତେବେଳେ ପଡ଼ିଯାଏ ତା ପାଖାପାଖି ଭୂମି କମ୍ପିଯାଏ, ସେମିତି ନିଶ୍ଚିତ ଭାବରେ ବ୍ରହ୍ମଗିରିରେ ମଧ୍ୟ ସେଇ କମ୍ପନ ସୃଷ୍ଟି ହେଇଥିଲା, ଗୋଟେ କ୍ରାଇସିସ୍ ହେଇଥିଲା, ଗୋଟେ ଭ୍ୟାକ୍ୟୁମ୍ ଥିଲା। କିନ୍ତୁ ଦାଦା ଏବଂ ମୁଁ ମଧ୍ୟ ବହୁତ ଚେଷ୍ଟା କରିଥିଲୁ କି ଲୋକମାନଙ୍କ ସାଥିରେ କେମିତି ରହିକି ଆଗାମୀ ଦିନରେ ଲୋକମାନଙ୍କର ଉନ୍ନତି ପାଇଁ, ଉନ୍ନତି ଦିଗରେ କାମ କରିପାରିବୁ। ଏବଂ ସେଇ ଟ୍ରାନଜିସନ୍ ଯେଉଁଟା ଆପଣଙ୍କୁ ପ୍ରମିସ୍ ଥିଲା ସେଇଟା ହେଇସାରିଛି। ମୋ ବୟସ ଗତ ଥର ହେଇପାରିନଥିଲା, କିନ୍ତୁ ବିଗତ 7 ବର୍ଷ ହେଲାନି ଫିଲ୍ଡରେ ରହିକି କାମ କରୁଛି ଏବଂ କାମ ଶିଖୁଛି, ଲୋକଙ୍କ ଠାରୁ, ଲୋକଙ୍କ ସାଥିରେ ରହିକି ଲୋକଙ୍କ ପାଇଁ କାମ କରିବାର ଉଦ୍ଦେଶ୍ୟ ନେଇକି ଆସିଛି ଏବଂ ସେୟା ହିଁ କରିବି।
ଦେଖନ୍ତୁ ଆଜ୍ଞା, ମୁଁ କିଛି ଲଢ଼େଇ କରୁନି କାହା ବିରୁଦ୍ଧରେ। ମୁଁ ଲୋକଙ୍କ ସପକ୍ଷରେ ଛିଡ଼ା ହେଇଛି, ଲୋକଙ୍କ ପାଇଁ ଅହରହ ପରିଶ୍ରମ କରୁଛି, ଲୋକଙ୍କ ପାଇଁ ବିଗତ 5 ବର୍ଷ ଧରି କାମ କରୁଛି। ନିର୍ବାଚନ ଅଳ୍ପ ବ୍ୟବଧାନରେ ମୁଁ ହାରିଯାଇଥିଲି ଗତ ଥର, କିନ୍ତୁ ମୁଁ ପ୍ରତିଶ୍ରୁତି ଦେଇଥିଲି କେବେ ଲୋକଙ୍କୁ ଛାଡ଼ିକି ଯିବିନି। ଏ ପୁରୀ ଲୋକ ମୋ ପରିବାର, ମୁଁ ମୋ ପରିବାର ସାଙ୍ଗରେ ଜଡ଼ିତ ରହିଛି। ଦିଲ୍ଲୀରୁ ପଲ୍ଲୀ ଯାକେ, ପଲ୍ଲୀରୁ ଦିଲ୍ଲୀ ଯାକେ ଯାହା ଆବଶ୍ୟକତା ମୁଁ ଲୋକଙ୍କ ପାଇଁ କରୁଛି। କାହାକୁ ଏମ୍ସରେ ଭର୍ତ୍ତି କରାଉଛି, କାହାର ଚାକିରି ପାଇଁ ଲାଗୁଛି, କାହାର ଟ୍ରାନ୍ସଫର୍ ପାଇଁ ଲାଗୁଛି, ତ କାହାକୁ ନେଇକି ମୁଁ ICU ଦିଆ କରାଉଛି, ତ ସାତପଡ଼ାରେ ବ୍ରିଜ୍ ତିଆରି କରାଉଛି, ତ ଆପଣଙ୍କ ପୁରୀରେ ଫ୍ଲାଇଓଭର ତିଆରି କରାଉଛି। ମୁଁ ମୋ କାମରେ ଲାଗିଛି। ସେମାନେ ମୋ ବିରୁଦ୍ଧରେ କୁହନ୍ତୁ, ତାଙ୍କୁ ବହୁତ ବହୁତ ମୁବାରକ। ମୁଁ କାହା ବିରୁଦ୍ଧରେ କହିବିନି। ମୁଁ ମୋ ଭଲ କାମର ରିପୋର୍ଟ କାର୍ଡ଼ ଜାରି କରିଛି। ସମସ୍ତେ ରିପୋର୍ଟ କାର୍ଡ଼ ପଢ଼ନ୍ତୁ ଆଉ ମୋଦିଙ୍କୁ ଆଶୀର୍ବାଦ ଦିଅନ୍ତୁ।
ମାନେ ସତ୍ୟବାଦୀରୁ ସିଏ ଆସିছে। ମୁଁ ଭାବୁଛି କାହିଁ ଉମାକାନ୍ତ ଯେଉଁ ଆସିଛନ୍ତି ସେ, ମୁଁ ଭାବୁଛି କ'ଣ କହିଲ, ଟୁରିଷ୍ଟ ପ୍ଲେସ୍ରୁ ସିଏ ଆସିଛନ୍ତି, ଏମିତି ବୁଲିକି ପଳେଇବେ। କିନ୍ତୁ ମାଟିର ଝିଅ ଉପାସନା ମହାପାତ୍ର, ଲୁଲୁ ମହାପାତ୍ରଙ୍କ ଝିଅ, ଆମର ବ୍ଲଡ଼ ସିଏ, ଏଇ ମାଟିର ଝିଅ ସିଏ, ଆମେ ଦୁର୍ଗତିନାଶିନୀ ଦୁର୍ଗା ସିଏ। ଆମେ ତ ମୁଁ କ'ଣ ଭାବୁଛି, ଇଏ ଆମର ସାରା ମାନେ ନିର୍ବାଚନ ମଣ୍ଡଳୀ ସେ ଭାବୁଛନ୍ତି ଆମରି ଝିଅ ଇଏ, ସିଏ ଲୁଲୁ ମହାପାତ୍ରଙ୍କ ଝିଅ ନୁହଁ, ସେ ଆମର ଝିଅ। ଆମେ ତାକୁ କେମିତି ଜିତେଇକି ମାନେ ଗାଦିରେ ବସେଇବୁ, ଆମ ଦୁଃଖ ସୁଖର ସାଥୀ ହେବ, ସେଥିପାଇଁ। କିନ୍ତୁ ଆମେ ଭଡ଼ାଟିଆ ବାଲାକୁ ଅନେଇବୁନୁ। ଆରେ ଷଣ୍ଢ କ'ଣ, କାଳିଆ ଷଣ୍ଢ କ'ଣ କହିବ, ତା କଥାକୁ ତମେ ବିଶ୍ୱାସ କରିବ? ସେ ତ ଏଠୁ ଯାଇଛି, ସେ ସେଠୁ ଆମେ ଭୟରେ ପଳେଇଛି। ଆମେ ଭାବୁଛୁ ସେ ଭୟରେ ପଳେଇଛି, ସେଠି ନାହିଁ। 26 ଛୋଟ ପିଲାଟା, ତାକୁ ଭୟରେ ସେ ପଳେଇଛି, ଆଉ ଭଡ଼ାଟିଆ ଟ୍ରିପ୍ କି ପଠେଇଛି, ଆମେ ତାକୁ କ'ଣ ବି ଭୟ କରିବୁ?
ବ୍ରହ୍ମଗିରିରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।